ହେ ଶାନ୍ତି ଦେବୀ, କଣ ଥକିଗଲ?
ସତରେ କ'ଣ ଶାନ୍ତି ଦେବୀ ଥକିଗଲେ ନା ଦୁଃଖରେ ଭାଙ୍ଗି ପଡ଼ିଲେ ହାଇଦର?
ଶାନ୍ତି ଦେବୀ।
ମାମା ବାପା ବାହା ହେଇଯିବେ ବୋଲି କହିଲେ, ଆପଣ ଗୀତ ଟିକେ ଗାଇଦେଲେ ଯେ ଆପଣ ଓୟୋ ରୁମକୁ।
ଆଲୋ ଏ ମୋହିନୀ, ମୁଁ ସେମିତି ପ୍ରେମିକ ଯିଏ ତା ପ୍ରେମିକାର ବାହାଘର ଦିନ ଥମ୍ସଅପ୍ରେ ଜଲଜିରା ମିଶେଇ ପିଇବ ଆଉ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟାଏ ଧରି ଓୟୋ ଏସି ରୁମରେ।
ଟଙ୍କା ଥିବା ଲୋକ ବି ମଧ୍ୟ ଭୋକରେ ଶୋଇଥାଏ। ଡାନି ବାବୁ କେବେ ଭୋକରେ ଶୋଇଛନ୍ତି?
ଅବଭିୟସଲି। ସବୁ ରାସ୍ତା ଯେ ପିଚୁ ରାସ୍ତା ହେଇଥିବ ତାର କିଛି ମାନେ ନାହିଁ। ଜୀବନ ରାସ୍ତାରେ, କର୍ମ ରାସ୍ତାରେ ଆଗକୁ ବଢିବାକୁ ହେଲେ ସବୁ ରାସ୍ତାରେ ଚାଲିବାକୁ ପଡିବ।
କିନ୍ତୁ କଥା କହିବା ଶୈଳୀ ସମାନ।
ହଁ, ପୀୟୁଷ ଭାଇ ଦେଖ କଣ କହୁଛନ୍ତି ସେ।
ଆଗାମୀ 26 ଏବଂ 27 କୋଉ ପାର୍ଟିକି ଯିବେ ବୋଲି?
ସେଇଟା ଏବେ ସିକ୍ରେଟ ଅଛି।
ହାଇଦରର ଗୋଟେ ଦୁଃଖ ଭରା ସଂଳାପ ଅଛି, ସେଇଥିରୁ ଆମେ ପଦ ଶୁଣିବୁ।
ଏ ଶାନ୍ତି ଦେବୀ, କଣ ଥକିଗଲ କି? ତ ତାର ଷ୍ଟେଜ ଉପରେ ଟିକେ ମଜା ଅଲଗା ଥାଏ। ବହୁତ ଆର୍ଟିଷ୍ଟ ମାନଙ୍କ ପାଖରୁ ଶୁଣିଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ବି କିଛି କଳାକାର ଅଛନ୍ତି ଯୋଉମାନଙ୍କ ସହିତ କାମ କରିବା ଆଜିକା ଡେଟ୍ରେ ଟୁ ଡିଫିକଲ୍ଟ।
ଆଚ୍ଛା, ନାଟକ ପାଇଁ ତାଟୁ ନା ଆଗରୁ ତାଟୁ କରିଥିଲେ?
ନାଇଁ।
ଭଏସ କିନ୍ତୁ ପୀୟୁଷ ଭାଇଙ୍କ ସହିତ ମିଶି ଯାଉଛି।
ସେଇଟା ହଁ, ବୋଧେ ପୀୟୁଷ ଭାଇ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋ ଭାଇଙ୍କ ଭଳିଆ ଭଏସ।
ପ୍ରେମ କରିଛନ୍ତି?
କାହିଁ ପଚାରୁଛନ୍ତି ସେ କଥା?
ପୀୟୁଷ ଭାଇ ପାର୍ଟି ଛାଡ଼ିଲେ, ଆପଣ ଜଏନ୍ କଲେ, କେମିତି ଲୋକ ଗ୍ରହଣ କରୁଥିଲେ ତ ଆପଣଙ୍କୁ?
ବହୁତ ପ୍ରୋବ୍ଲେମ ହଉଥିଲା, କାହିଁକି ନା ଯେହେତୁ ସେ ନାଟକଟା ପୀୟୁଷ ଭାଇଙ୍କ ପାଇଁ ଲେଖା ହେଇଥିଲା ଆଉ ପୀୟୁଷ ଭାଇ ବହୁତ ଭଲ ବି କରିଥିଲେ ସେଟାରେ। ପଇସାରେ ସବୁ କିଛି କିଣି ହୁଏନି, କିନ୍ତୁ ପଇସା ଥିଲେ ପାଖରେ ସ୍ୱପ୍ନ ଦେଖି ହୁଏ। କେହି କେବେ ବିଲିଭ କରୁନଥିଲେ ଯେ ଡାନି ଯାଇକି ଯାତ୍ରା କରିକି ଯାତ୍ରା ଇଣ୍ଡଷ୍ଟ୍ରିରେ ତିଷ୍ଠିବ। କାହାରି ବିଶ୍ୱାସ ନଥିଲା।
ଯାତ୍ରା ଅନୁଷ୍ଠାନରେ ଯାହା ଖାଇବାକୁ ଦିଅନ୍ତି ଆପଣ ଖାଆନ୍ତିନି?
ନାଇଁ।
ନମସ୍କାର, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଦର୍ଶକ ବନ୍ଧୁ, ଧାରାବାହିକ ଜଗତରେ ଯିଏ ଦର୍ଶକଙ୍କ ମନ ବାନ୍ଧିଥିଲେ ଏବଂ ପ୍ରଶଂସାର ପାତ୍ର ପାଲଟିଥିଲେ, ସେ ପୁଣି ଏବେ ସେଇ ଭଲ ପାଇବାକୁ ଦ୍ୱିଗୁଣିତ କରିବା ପାଇଁ ଯାତ୍ରା ଜଗତରେ ପାଦ ଦେଇଛନ୍ତି ଏବଂ ସେଇ ଖଳନାୟକ ରୂପରେ ଲୋକଙ୍କୁ ହସାଉଛନ୍ତି, କନ୍ଦାଉଛନ୍ତି, କେତେବେଳେ ତାଳି କେତେବେଳେ ଗାଳି ପାଉଛନ୍ତି। ଆମ ସହିତ ଅଛନ୍ତି ଅଭିନେତା ଡାନି ଭାଇ, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ ନାଁଟା ସମସ୍ତେ କହନ୍ତି ଡାନି, ବାସ୍ତବରେ ନାଁଟି କ'ଣ ରହିଛି?
ନାଁଟି ମୋର ଡାନି, କିନ୍ତୁ ଡାନି ହେଉଛି ମୋର ନିକନେମ୍। ମା ବାପା ବହୁତ ଶ୍ରଦ୍ଧାର ସହିତ ନାଁଟା ଦେଇଥିଲେ। ଘରେ ବି ଡାକନ୍ତି ଡାନି ବୋଲି, ମା ଡାକନ୍ତି ଛୁଆ କରିକି, ଆଉ ବାପା କିନ୍ତୁ ସବୁବେଳେ ଡାନି ହିଁ ଡାକନ୍ତି, ସାଙ୍ଗସାଥିମାନେ ବି ଡାନି। କିନ୍ତୁ ଭଲ ନାଁଟା ହେଉଛି ମୋର ଗିରିଜା ଶଙ୍କର ଜେନା।
ଯାତ୍ରା ଜଗତକୁ ଆସିବା, ବର୍ତ୍ତମାନ ପାର୍ଟି କୋଉଠି ପଡ଼ିଛି?
ପାର୍ଟି ଏବେ ଆମର ଜଗତସିଂହପୁର, ସେପଟେ ଜଗତସିଂହପୁରରେ ସେଠି ଅଛି ପାର୍ଟି।
ଭୁବନେଶ୍ୱର ଅଛନ୍ତି, କେତେବେଳେ ବାହାରିବେ?
ବାହାରିଲା ବେଳକୁ ମୁଁ ରାତି 10ଟା 10:30 ବେଳେ ବାହାରେ, ଘଣ୍ଟେ 2 ଘଣ୍ଟା ଆଗରୁ ଯାଇ ପହଞ୍ଚେ।
ଆଜି କ'ଣ ଖାଇଛନ୍ତି?
ଖାଇବା ତ ମୋର ସବୁ ଡାଏଟ୍ ବାଲା ଖାଇବା ଟିକେ ଚଲେଇଛି ଏବେ, କାହିଁକି ନା ଯେହେତୁ ୱାର୍କ ପ୍ରେସର ଟିକେ ବେଶୀ ରହେ, ଖାଇବା ପିଇବାକୁ ଟିକେ ଜଗିବାକୁ ପଡ଼େ। ଏଟା ସେଟା ଖାଇଲା ମାନେ ପୁଣି ରାତି ଅଧରେ ପ୍ରୋବ୍ଲେମ ହେଇଯିବ।
ଭାଇ, ସିରିଏଲ ଭଲ ଥିଲା ନା ଯାତ୍ରା ଭଲ ଥିଲା?
ନାଇଁ, ଦୁଇଟା ଯାକ ଭଲ। ସିରିଏଲ ସିରିଏଲ ଜାଗାରେ ଭଲ, ଯାତ୍ରା ଯାତ୍ରା ଜାଗାରେ ଭଲ। ସିରିଏଲ ଖରାପ ନୁହଁ, କାହିଁକିନା ମୁଁ ସିରିଏଲରେ 6 ବର୍ଷ କାମ କଲି, ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଜେକ୍ଟ କଲି, ବ୍ୟାକ୍ ଟୁ ବ୍ୟାକ୍ କାମ କଲି ମୁଁ। ତ ମୁଁ ସେଟାକୁ କେବେ ନିନ୍ଦି ପାରିବିନି। କିନ୍ତୁ ଗୋଟେ ଇଚ୍ଛା ଥିଲା ଖୋଲା ମଞ୍ଚରେ ହଜାର ହଜାର ଲୋକଙ୍କ ଆଗରେ ଅଭିନୟ କରିବା, ଅଭିନୟ କରୁ କରୁ ତାଳି ଶୁଣିବା, ଗାଳି ଶୁଣିବା, ଆଉ ସାଙ୍ଗେ ସାଙ୍ଗେ ସରିବା ପରେ ଲୋକଙ୍କର ଯୋଉ ତାରିଫଟା ଶୁଣିବା, ଲୋକଙ୍କର ରିମାର୍କ ଶୁଣିବା, ତ ସେଇଟା ମୋତେ ଇଚ୍ଛା ଥିଲା ଯେ କେବେ ଗୋଟେ ସେମିତି ଜିନିଷ କେବେ ସୁଯୋଗ ମିଳିଲେ ନିହାତି କରିବି। ତ ଯେତେବେଳେ ସୁଯୋଗ ମିଳିଲା ଆଉ ହାତ ଛଡ଼ା କଲିନି। ତ ସିରିଏଲ ବି ଠିକ୍ ଥିଲା, ଯାତ୍ରା ବି।
ଆଚ୍ଛା, ହାଇଦର ଗୋଟେ ବିଗ୍ ବଜେଟର ନାଟକ ରହିଥିଲା, ତା ସୁଟିଂ ନାଟକ ରହିଥିଲା। ପୀୟୁଷ ଭାଇ ପାର୍ଟି ଛାଡ଼ିଲେ, ଆପଣ ଜଏନ୍ କଲେ, କେମିତି ଲୋକ ଗ୍ରହଣ କରୁଥିଲେ ତ ଆପଣଙ୍କୁ?
ପ୍ରଥମ ପ୍ରଥମ ଏତେ ଯେତେବେଳେ ମୁଁ କଲି ନାଟକ, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକି ନା ଯେହେତୁ ସେ ନାଟକଟା ପୀୟୁଷ ଭାଇଙ୍କ ପାଇଁ ଲେଖା ହେଇଥିଲା ଆଉ ପୀୟୁଷ ଭାଇ ବହୁତ ଭଲ ବି କରିଥିଲେ ସେଟାରେ, ସେ ନାଟକରେ। ଆଉ ତାଙ୍କ ଚରିତ୍ର ମୁଁ କରିବା ଗୋଟେ ଆକାଶ ପାତାଳ, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତ ତାପରେ ବି ଯାତ୍ରାର ମାଲିକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ସେମାନେ ବିଶ୍ୱାସର ସହିତ କହିଲେ ଯେ ନାଇଁ, ଆମେ ପୁଣି ଥରେ ଏ ବର୍ଷ ସେ ନାଟକଟି କରିବୁ, ଯଦି ତମେ କରିପାରୁଛ। ଗୋଟେ ଟ୍ରାଏଲ୍ ବେସିକରେ ନିଆଗଲା, ତ ଟ୍ରାଏଲଟା ସକ୍ସେସ୍ ହେଇଗଲା, ଲୋକ ଭଲ ପାଇଗଲେ, ଲୋକମାନେ ଆକ୍ସେପ୍ଟ କରିନେଲେ ଆଉ ତାଙ୍କ ଆଶୀର୍ବାଦ ବି ଅଛି ଦର୍ଶକମାନଙ୍କର, ତ ସେଥିପାଇଁ ଚାଲିଛି ଆଉ।
ନାଟକ ପାଇଁ ତାଟୁ ନା ଆଗରୁ ତାଟୁ କରିଥିଲେ?
ନାଇଁ, ମୁଁ ଆଗରୁ ଟାଟୁ କରିଥିଲି।
ଭଏସ କିନ୍ତୁ ପୀୟୁଷ ଭାଇଙ୍କ ସହିତ ମିଶି ଯାଉଛି।
ସେଇଟା ହଁ, ବୋଧେ ପୀୟୁଷ ଭାଇ ମତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋ ଭାଇଙ୍କ ଭଳିଆ ଭଏସ। ପୀୟୁଷ ଭାଇଙ୍କ ସହିତ ବି ବହୁତ ଭଲ ସମ୍ପର୍କ, ପ୍ରାୟ କୁହନ୍ତି ସମସ୍ତେ। କିନ୍ତୁ ଏଇ ଚିଲେଇ ଚିଲେଇ ଯାତ୍ରାରେ ଡେଲି ଡେଲି ନାଟକ କରି କରି ଏମିତି ହେଇଯାଇଛି ଭଏସଟା।
ବର୍ତ୍ତମାନ ସିରିଏଲ ଜଗତର କଳାକାରମାନେ ବର୍ତ୍ତମାନ ଯାତ୍ରା ମୁହାଁ ହେଉଛନ୍ତି, ଏହାର କାରଣ କ'ଣ? ଏବଂ ଆମେ ଯଦି ଦେଖିବା, ତିନୋଟି କାରଣ ବୋଲି ମୁଁ ଭାବୁଛି ଯେ ଗୋଟେ ହେଉଛି ଅଧିକ ଟଙ୍କା ପାଇଁ ଆସୁଛନ୍ତି, ନା ଶୀଘ୍ର ନାଁ କମାଇବା ପାଇଁ ଆସୁଛନ୍ତି, ନା କାମ ମିଳୁନି।
ହଁ, ଯୋଉଟା କହିଲେ ଆପଣ, ତିନିଟା ଯାକ ସମାନ ହବ, କିନ୍ତୁ ତିନିଟା ଯାକ ଜିନିଷ ଡିଫରେଣ୍ଟ ଡିଫରେଣ୍ଟ, କାହା କାହା ପାଇଁ କୋଉ ଜୋନ୍ଟା। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲିର ପିଲାମାନେ ଅଛନ୍ତି, ଯେଉଁମାନେ ନିଜ ସଉକ ପାଇଁ ଆସିକି କାମ କରନ୍ତି ଆଉ ବହୁତ ଭଲ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଖୁସି ପାଇଁ କାମ କରନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ନାଁ ପାଇଁ କେବଳ, ଆମ ପାଖରେ ଟଙ୍କା ପଇସା ଅଛି, ଆମେ କେବଳ ନାଁ ପାଇଁ, ନାଁ ସହିତ ସେମାନେ କିଛି ଅର୍ନ ବି କରିନିଅନ୍ତି। ତାପରେ ଆଉ ଗୋଟେ ଯୋଉଟା କହିଲେ ଆପଣ ଟଙ୍କା ପାଇଁ, ଅବଭିୟସଲି ମୁଁ ଏକଥା କହିବିନି କି ସିରିଏଲରେ ଟଙ୍କା ନାହିଁ। ଯିଏ ଭଲ କଳାକାର, ଯିଏ ଭଲ ଆକ୍ଟର, ତାଙ୍କ ପାଇଁ ସିରିଏଲରେ ଟଙ୍କା ଅଛି, ଫିଲ୍ମରେ ଟଙ୍କା ଅଛି। ଯେହେତୁ ମୁଁ ସେଠି 6 ବର୍ଷ କାଟିଛି, ଯେହେତୁ ମୁଁ ଟିଭି ଲାଇନରେ 6 ବର୍ଷ କାଟିଛି, ମୁଁ ସେଟାକୁ କେବେ ବି ନିନ୍ଦିବିନି, ଖରାପ କହିବିନି। ସେଠି ବି ଟଙ୍କା ଅଛି, କିନ୍ତୁ କୁହାଯାଏ ନା, ଯୋଉଠି ପରିଶ୍ରମ ଅଧିକା ସେଠି ଟଙ୍କା ବି ଅଧିକା। ତ ସିରିଏଲରେ ଆମର ପରିଶ୍ରମଟା କମ୍ଫର୍ଟ ଜୋନ୍ରେ, ସିରିଏଲରେ ବି ପରିଶ୍ରମ ହୁଏ, କିନ୍ତୁ କମ୍ଫର୍ଟ ଜୋନ୍ ଥାଏ। ସେଠି ଲୋକ ଥାଆନ୍ତି, ପାଣି ଦେବା ପାଇଁ ଲୋକ ଥାଆନ୍ତି, ମେକଅପ୍ ପାଇଁ, ହେୟାର ଡ୍ରେସର ପାଇଁ, ଟଚ୍ ସବୁ ଜିନିଷ ପାଇଁ ଥାଆନ୍ତି, ତ ଆମକୁ କିଛି କରିବାକୁ ପଡ଼େନି। କିନ୍ତୁ ଏଠି ରାତି ଅନିଦ୍ରା ହେବାକୁ ପଡ଼େ ଆଉ ହଜାର ହଜାର ଲୋକମାନଙ୍କ ପାଖରେ, ଯିଏ ଶେଷରେ ପୁରା ଲାଷ୍ଟରେ ବସିଥିବେ, ତାଙ୍କ ପାଖରେ ଭଏସ ପହଞ୍ଚିବା ଦରକାର। ତ ରାତି ସାରା ସେ ଲାଇଟ୍, ଏଠି କ୍ୟାମେରା ହେଲେ ସେପଟେ ଲାଇଟ୍, ସେ ଯୋଉ କଷ୍ଟ, ସେଥିପାଇଁ ମେ ବି ହୁଏତ ସିରିଏଲଠୁ କିଛିଟା ମାତ୍ରାରେ ଅଧିକା ଯାତ୍ରାରେ ପଇସା। ସେ ପାଇଁ ବି କିଏ ଆସୁଥାଇ ପାରନ୍ତି, ରିକ୍ୱାରମେଣ୍ଟ କାହାର ଯଦି ଅଧିକା ଥିବ, କିଏ ଯଦି ମୁଁ ଯେମିତି ଇଚ୍ଛା କଲି କି ନାଇଁ, ମୋତେ ଟିକେ ଅଧିକ ପରିଶ୍ରମ କରିବାର ଅଛି, ଅଧିକ ଟଙ୍କା ଇନକମ୍ କରିବାର ଅଛି, ସେ ପାଇଁ ବି ହେଇଥାଇପାରେ। ଆଉ ଗୋଟେ ଜିନିଷ କୋଉଟା କହିଲେ ଆପଣ ଯେ ନାଁ ପାଇଁ, ଟଙ୍କା ପାଇଁ, ଆଉ ଗୋଟେ କାମ ମିଳୁନି। ଅବଭିୟସଲି କମ୍ପିଟିସନ ମାର୍କେଟ ଆଜ୍ଞା, ପ୍ରତ୍ୟେକ ମୁହୂର୍ତ୍ତରେ କମ୍ପିଟିସନ, ପ୍ରତ୍ୟେକ ଦିନ ଆର୍ଟିଷ୍ଟ ଆସୁଛନ୍ତି। ଦିନେ ମୋର ବି ସ୍ୱପ୍ନ ଥିଲା କି ମୁଁ ଗୋଟେ ସିରିଏଲରେ ଆକ୍ଟିଂ କରିବି, ଟିଭିରେ ଆକ୍ଟିଂ କରିବି, ମଞ୍ଚରେ ଆକ୍ଟିଂ କରିବି। ତ ମୁଁ ବି ବହୁତ ସାରା ଅଡ଼ିସନରୁ ରିଜେକ୍ଟ ହେଇଛି। ମୁଁ ବି ଅଡ଼ିସନ ଦେବା ପାଇଁ ଆସିକି ବସ୍ରେ ଓଏମ୍ପି ଛକରେ ଛିଡ଼ା ହେଇଛି ରାତି 1 2ଟା ପର୍ଯ୍ୟନ୍ତ ମଶା ଡାଆଁଶରେ। ତ ଥାଏ, ସେ ଯୋଉ ଭୋକଟା ଥାଏ। କିନ୍ତୁ ଏବେ ଯେହେତୁ କମ୍ପିଟିସନ ମାର୍କେଟଟା ବହୁତ ବଢ଼ି ଯାଇଛି, ତ କିଛି ଭଲ କଳାକାର ମାନେ, ଆପଣ ଦେଖନ୍ତୁ, ଗାଁ ପୁରପଲ୍ଲୀରେ ଏମାନଙ୍କ ସେଠି ଗାଁରେ ଯୋଉ ଡ୍ରାମା ହୁଏ, ମୁଁ ବି ଗାଁରେ ଡ୍ରାମା କରିଛି, ବହୁତ ଭଲ ଭଲ କଳାକାର ମାନେ ଗାଁରେ ଅଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଲାଇନଟା କେମିତି। ଗୋଟେ ଛୋଟ ଗାଁରେ ଆପଣ ବହୁତ ଭିତରେ ଗୋଟେ ଭଲ ଡାନ୍ସରଟେ ଅଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ସେଇଟାକୁ ବହୁତ ଇଜି କରିଦେଲାଣି। ହଁ, ଫୁଟିକି ସେଠି ରହିଯାଉଛନ୍ତି, we ପାଉନାହାନ୍ତି। ତ କମ୍ପିଟିସନ ମାର୍କେଟ ଯେହେତୁ, କାମ ମେ ବି ବହୁତ ଜାଗାରେ ମିଳୁନାହିଁ। ଆଉ ତାପରେ ଏଇଟା ବି ସିରିଏଲରେ ଅଛି କ'ଣ, ଖୋଲା କଥାରେ ଆଜିକାଲି ସବୁ ପ୍ରଡ୍ୟୁସର ମାନେ କିମ୍ବା ଚ୍ୟାନେଲ୍ସ ସେମାନେ ସବୁ ଦେଖୁଛନ୍ତି କି ଅଭିଜ୍ଞ ଆର୍ଟିଷ୍ଟ ନେଲା ମାନେ ସେମାନେ ଚାର୍ଜ କରିବେ, ପଇସା ନେବେ। କିନ୍ତୁ ସେମାନେ ଯଦି ଗୋଟେ ନୂଆ କଳାକାରକୁ ଆଣିକି ମାସେ 2 ମାସ ତାକୁ ଖଟେଇକି କରେଇ ଦଉଛନ୍ତି, ତାହେଲେ ସିଏ ଯୋଉଠି ଗୋଟେ ଅଭିଜ୍ଞ କଳାକାର ମାସକୁ ଲକ୍ଷେ ଟଙ୍କା ନେଇକି କାମ କରିବ, ସେଠି ଗୋଟେ ନୂଆ କଳାକାର 25,000 30,000ରେ କାମ କରିଦେଉଛନ୍ତି। କିନ୍ତୁ ସେଇଟା ଭୁଲ, କାହିଁକିନା ଯେଉଁମାନେ ସେ ଜାଗାରେ ପହଞ୍ଚିଛନ୍ତି, କଷ୍ଟ କରିକି ପହଞ୍ଚିଛନ୍ତି, ସେମାନଙ୍କ କଷ୍ଟକୁ ସମ୍ମାନ ଦେବା ଦରକାର, ତାଙ୍କ କଳାକୁ ସମ୍ମାନ ଦେବା ଦରକାର। କାହିଁକିନା ସେମାନେ ବର୍ଷ ବର୍ଷ ଧରିକି ନିଜ କଳାକୁ ଦର୍ଶକମାନଙ୍କ ଆଗରେ ପ୍ରେଜେଣ୍ଟ କରିଛନ୍ତି, ତାଙ୍କୁ ବହୁତ ଖୁସି ଦେଇଛନ୍ତି। ତ ସେଇଟା ଚ୍ୟାନେଲ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ବହୁତ କମ୍ ପ୍ରଡ୍ୟୁସର ଅଛନ୍ତି ଯେଉଁମାନେ କଳାକୁ ସମ୍ମାନ ଦିଅନ୍ତି, ଯେଉଁମାନେ କଳାକୁ ରେସପେକ୍ଟ ଦିଅନ୍ତି, ଭଲ ଆର୍ଟିଷ୍ଟ ରଖିକି ଭଲ କାମ କରାନ୍ତି। କିନ୍ତୁ ଏଇଆ ଆଉ କାମ ମିଳୁନି ଯେହେତୁ, ତ ଚାଲ ଯୋଉଠି ହେଲେ କାମ ତ କରିବାର ଅଛି। ଆର୍ଟିଷ୍ଟ ଗୋଟେ କେତେ ଦିନ ଘରେ ବସିପାରିବ? ତ ବାଧ୍ୟ ହେଇକି କିଛି ଯାତ୍ରାକୁ ପଳାଉଛନ୍ତି। ସମସ୍ତଙ୍କ ପାଇଁ ଆଜ୍ଞା ଡିଫରେଣ୍ଟ ଡିଫରେଣ୍ଟ ଜିନିଷଟା, ଗୋଟେ ଜିନିଷ କହିହେବନି।
ତାହେଲେ ଡାନି ଭାଇ କେମିତି ଯାତ୍ରାକୁ ଏଣ୍ଟ୍ରି ମାରିଥିଲେ?
ମୋର ଏଇଟା ଗୋଟେ ଅନଫର୍ଚୁନେଟଲି ଜିନିଷ ହେଇଥିଲା, ମାନେ କୋ ଇନସିଡେଣ୍ଟରେ ମୁଁ ସୁଟିଂ କରୁଥାଏ। ମୋର ଜଣେ ଡିରେକ୍ଟର ଭାଇ ଅଛନ୍ତି, ସେ ମୁଁ ସେଇ ଟାଇମରେ ତାଙ୍କୁ କଲ୍ କରିଥିଲି। ତାଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ତ ମୁଁ ଏମିତି ତାଙ୍କୁ କଲ୍ କରିଥିଲି, ସେ କହିଲେ କୋଉଠି? ନା ଆମର ଏଇଠି ରିହର୍ସାଲ ହେଉଛି, ଆଉ ଆସୁନୁ ଦେଖିକି ଯିବୁ, ଜଲ୍ଦି ସୁଟିଂ ସରିଯାଇଥିବ ଆମର। ମୁଁ କହିଲି ହଁ ଭାଇ, ମୁଁ ଯିବି।
ଧାକୁଲେଇ ପୀଠ।
ନା, ହଁ, ଧାକୁଲେଇ ପୀଠରେ। ତ ସୁଟିଂ ମୋର ଜଲ୍ଦି ସରିଯାଏ ସେଦିନ ମୁଁ ଯାଇଥିଲି ତାଙ୍କୁ ଦେଖା କରିବାକୁ। ତ ସେ ଏମିତି thanks ତାଙ୍କୁ, ବହୁତ ବହୁତ ଧନ୍ୟବାଦ ଯେ ତାଙ୍କ ପାଇଁ ମୁଁ ଯାତ୍ରାରେ, ମହେଶ ହାଜରା ସାର୍, ହାଜରା ସାର୍ ତାଙ୍କୁ ସମସ୍ତେ ଜାଣିଛନ୍ତି। ସିଏ ହିଁ ମୋର ପ୍ରଥମ ଯାତ୍ରା ଗୁରୁ କହିଲେ ଚଳେ। ତାଙ୍କର ନାଟକରେ ହିଁ ମୁଁ ନାଟକ କଲି। ତାଙ୍କରି ନାଟକ କଲା ପରେ ମୋତେ ହାଇଦର ନାଟକଟା ମିଳିଲା, ଲୋକ ଆକ୍ସେପ୍ଟ କଲେ। ଆଉ ସେମାନେ ସବୁବେଳେ ଭଲ ସଜେସନ୍ ହିଁ ଦିଅନ୍ତି। ଆଉ ଜଣେ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ବଙ୍କିମ, ମିଷ୍ଟର ବଙ୍କିମ ସ୍ୱାଇଁ। ସିଏ ବିଶ୍ୱାସଟା ମୋ ଉପରେ କଲେ, ଯୋଉ ବିଶ୍ୱାସ ପାଇଁ ମୁଁ ଆଜି ଏଇଠି। ତ ସିଏ ଡାକିଲେ, ମୁଁ ଗଲି। ତାପରେ ସେ ଗୋଟେ ମଜାକରେ ଗଲୁ ଷ୍ଟେଜକୁ, ଦି ଚାରିଟା ଡାଇଲଗ କହିଲୁ, କହିଲି, ତାଙ୍କୁ ଭଲ ଲାଗିଲା। ତାପରେ ସେ ମୋତେ ସଜେଷ୍ଟ କଲେ, ଆରେ ତୁ ଯାତ୍ରା କରୁନୁ, ଭଲ ତ କରୁଛୁ, ଭଲ ତ ଭଏସ ଅଛି, କରେ, ଦେଖିବା କ'ଣ ହଉଛି। ବାସ୍ ପଶୁ ପଶୁ ପଶିଗଲି। ତାପରେ କୋଉଠି ନା କୋଉଠି ଏଇଟା ବି ଜିନିଷଟା ବି ମୋ ମନରେ ଆସିଲା କି ଚାଲ ଟିକେ ଅଧିକା ପରିଶ୍ରମ କରିକି ଅଧିକା ଟଙ୍କା ଟିକେ ଇନକମ୍ କରିଦେବା। ତ କିଛି ମାସ ମୋ ସିରିଏଲ ସହିତ ଯାତ୍ରା ବି କରିଛି। ଆଉ ଆଜିକାଲିକା ଡେଟ୍ରେ ଆଜ୍ଞା ତ ମୁଁ କହିବିନି ଯେ ପଇସାଟା ସବୁ କିଛି, ପଇସାରେ ସବୁ କିଛି କିଣି ହୁଏନି, କିନ୍ତୁ ପଇସା ଥିଲେ ପାଖରେ ସ୍ୱପ୍ନ ଦେଖି ହୁଏ।
ଯାତ୍ରା ଆଉ ସିରିଏଲ ଭିତରେ ଫରକଟା କଣ ଦେଖିଲେ?
ଯାତ୍ରା ଯୋଉଟା କହିଲି ଯେ ସିରିଏଲରେ କଟ୍ସ ଅଛି, ସିରିଏଲରେ ଆପଣ ଟେକ୍ ନେଇପାରିବେ।
ଏଠି ଲାଇଭ୍।
ସିରିଏଲ କମ୍ଫର୍ଟ, ଏଠି ଲାଇଭ୍, ଏଠି ଆପଣ ମିଷ୍ଟେକ୍ କରିପାରିବେ ନାହିଁ। ଯୋଉ ଦର୍ଶକ ଧ୍ୟାନର ସହିତ ଯୋଉମାନେ 300 400 ଟଙ୍କା ଦେଇକି, 200 ଟଙ୍କା ଦେଇକି ଟିକେଟ୍ କାଟୁଛନ୍ତି, ଯାତ୍ରା ପ୍ରେମୀ ସେମାନେ ରାତି ଅନିଦ୍ରା ହେଇକି ଯୋଉମାନେ ଯାତ୍ରା ଦେଖୁଛନ୍ତି, ଧନ୍ୟବାଦ ଆମ ଦର୍ଶକମାନଙ୍କୁ। ସେମାନେ ଦେଖୁଛନ୍ତି ବୋଲି ଯାତ୍ରା କଳା ଆଜିକା ଡେଟ୍ରେ ଜୀବିତ ଅଛି, ଭଲ ପାଉଛନ୍ତି ବୋଲି ଯାତ୍ରା କଳାକାରମାନଙ୍କୁ। ତ ସେମାନେ ବସିକି ଦେଖୁଥାନ୍ତି, ଯଦି କୋଉଠି ଟିକେ ଭୁଲ ହେଇଯାଏ ତ ସାଙ୍ଗେ ସାଙ୍ଗେ ସେଇଠି ମିଳିଯାଏ ଆମକୁ ରେଜଲ୍ଟ। ଚିଲେଇବା କି କ'ଣ କହିବା, ସେସବୁ ଜିନିଷଟା ଥାଏ। ତ ମଜା ଟିକେ ଅଲଗା ସେଠି।
ଚେୟାର ମାଡ଼ ହେଇଛି?
ନାଇଁ, ମତେ ଚେୟାର ମାଡ଼ ହେଇନି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଭାଇରାଲ ଯୁଗ।
ଚେୟାର ମାଡ଼ କୋଉଠି କୋଉଠି, I don't have any word to explain that situation. ମୋ ସାଙ୍ଗରେ ସେମିତି କିଛି ହେଇନି। I don't have any kind of knowledge about it. ମୋ ପାଖରେ ସେ ନଲେଜ ବି ନାହିଁ ସେ ବାବଦରେ କିଛି। ଯଦି କେବେ ମୋ ସହିତ ସେମିତି ହୁଏ, ତାହେଲେ ମୁଁ ଏକ୍ସପ୍ଲେନ୍ କରିପାରିବି ତାର ସେ ଜିନିଷର ଫିଲିଙ୍ଗସଟା କ'ଣ। ମୋ ସହିତ ଯେହେତୁ ହେଇନି।
କିନ୍ତୁ ହାଇଦର ନାଟକ ପୂର୍ବରୁ ଦେଖିଥିଲେ, ଯେତେବେଳେ ଯାତ୍ରା ଜଗତକୁ ନ ଆସିବା ପୂର୍ବରୁ?
ଯାତ୍ରା? ହଁ, ଯାତ୍ରା ମୁଁ ବହୁତ ଦେଖିଛି।
ନା, ହାଇଦର ନାଟକ ଦେଖିଥିଲେ କି?
ନାଇଁ, ହାଇଦର ନାଟକ ଦେଖିନଥିଲି, କାହିଁକି ନା ମୁଁ ସିରିଏଲରେ କାମରେ ବିଜି ରହୁଥାଏ ବହୁତ ଟାଇମ୍। ତାପରେ ସକାଳୁ ସୁଟିଂ ଯିବାର ଥାଏ, ରାତି ଅନିଦ୍ରା ପସିବିଲିଟିଜ୍ ନଥାଏ ଆମ ପାଖରେ। ତ ଯେଉଁ ବର୍ଷ ହେଲା, ମୁଁ କେବଳ ୟୁଟ୍ୟୁବରେ କେତେଟା ଭିଡ଼ିଓସ୍ ଆସେ ଯାତ୍ରା କରିବା ପୂର୍ବରୁ, ସେସବୁ ପୀୟୁଷ ଭାଇଙ୍କର ଦେଖିଛି। ଯେହେତୁ ପୀୟୁଷ ଭାଇଙ୍କ ସହିତ ମୋର ଭଲ ସମ୍ପର୍କ, ଯାତ୍ରା ଆଗରୁ ବି ସଜେସନରେ ଅଛୁ ଆମେ, ସୋସିଆଲ ମିଡ଼ିଆରେ ଫ୍ରେଣ୍ଡରେ ଅଛୁ, ତ ସେଇଠୁ ମୁଁ କିଛିଟା ତାଙ୍କର ଆସେ କିଛିଟା କ୍ଲିପ୍ସ ମୁଁ ଦେଖେ।
ଯେତେବେଳେ ଯାତ୍ରାକୁ ପ୍ରଥମେ ଏଣ୍ଟ୍ରି ମାରିଲେ, ପ୍ରଥମ ଯେତେବେଳେ ଶୋ ଆରମ୍ଭ କରିଥିବେ, ଜୋନ୍ ପରିବର୍ତ୍ତନ ହୁଏନି? ଜୋନ୍ ଯେତେବେଳେ ଚେଞ୍ଜ ଚାଞ୍ଜ କରନ୍ତି, ଘର ଭିତର ଘର ବାହାର ଟିକେ ଡାଉଟ୍ ରୁହେନି?
ପ୍ରବଳ ଡାଉଟ୍ ଥିଲା ମୋର। ମୁଁ ତ ଘର ବାହାରକୁ ଘର ଭିତରେ କରି ପଶି ଯାଉଥିଲି। କିନ୍ତୁ ଧନ୍ୟବାଦ ମୋ ସାଥୀ କଳାକାରମାନଙ୍କୁ, ଯେଉଁମାନେ ସୂର୍ଯ୍ୟ ମନ୍ଦିରରେ ଏବେ ଅଛନ୍ତି। ସେମାନେ ମୋତେ ବହୁତ ଶିଖେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି, ଗାଳି ବି ଦେଇଛନ୍ତି, ସ୍ନେହର ସହିତ ବି ବୁଝେଇଛନ୍ତି।
ଆଉ କହିବିନି କାହାକୁ ଖରାପ ବୋଲି। କିଛି ଦର୍ଶକ ଅଛନ୍ତି, କିଛି କିଛି କଳାକାର ଅଛନ୍ତି, ସମସ୍ତ କଳାକାର ସୂର୍ଯ୍ୟ ମନ୍ଦିରରେ ଏବେ ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରୁଛି, show each and every one, କେହି ଖରାପ ନୁହନ୍ତି। ସମସ୍ତେ ଯୋଉ ଗୋଟେ ଗୋଟେ ଭଲ ମଣିଷ, ଆଉ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। କୁହାଯାଏ ନା, ଗୋଟେ ଘର ଭିତରେ କିମ୍ବା ଗୋଟେ ପୋଖରୀର ଯଦି ଗୋଟେ ମାଛକୁ ରୋଗ ହେଇଥିବ, ଡେଫିନେଟଲି ସମସ୍ତଙ୍କୁ ରୋଗ ହେଇଯିବ। କିନ୍ତୁ ଏ ମାହୋଲଟା ସେମିତି ନଥିଲା। ଆରମ୍ଭ କଥା କହିବିନି ମୁଁ, ଆରମ୍ଭରୁ ମନ ମତାଣିଆ ଟିକେ ଥାଏ ସମସ୍ତଙ୍କର, କିନ୍ତୁ ଥାଏ ନା ଯେ ଆମ ନିଜ ଉପରେ ଡିପେଣ୍ଡ କରେ ଯେ ଲୋକ ଆମ ସହିତ କେମିତି ବିହେଭ କରିବେ। ଆଉ ତ ସେଥିପାଇଁ ବୋଧେ ମୋର କିଛିଟା ଜିନିଷ ସେମାନଙ୍କୁ ଭଲ ଲାଗିଥିବ, ଯୋଉ ଜିନିଷଟା ତାଙ୍କୁ ଖରାପ ଲାଗୁଥିଲା ସେ ଜିନିଷଟା ଧୀରେ ଧୀରେ ଚେଞ୍ଜ ହେଇ ଚାଲିଲା। ଏବେ ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ, ବହୁତ ଭଲ।
ହାଇଦର ନାଟକ, ତା ଭିତରେ ଯାତ୍ରାରେ ନୂଆ ପାଦ ଦବା ଆଉ ମୁଖ୍ୟ ଭୂମିକାର ଅଭିନୟ କରିବା, ସେ ପୁଣି ପୀୟୁଷ ଭାଇଙ୍କ ଜାଗାରେ ଆପଣ ସ୍ଥାନ ପାଇଲେ। ତା ଭିତରେ ଯୋଉ ବଡ଼ କଥା ହେଉଛି ଯେ ଇଏ ନାଟକରେ, ହାଇଦର ନାଟକ ମୁଁ ଯାହା ଦେଖିଛି, ଯେତିକି ସମୟ ଖଣ୍ଡଗିରି ହେଉଥିଲା, ଅନ୍ଧାରୁଆ ଚନ୍ଦକାରେ ହେଉଥିଲା, ଇଏ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଯିଏ ହାଇଦର ହେଇଛନ୍ତି, ଅଭିନୟ କରୁଥିବେ, ସିଏ ରହିବାକୁ ପଡ଼ିବ ଆଉ ଝାଳ ବୁହା ସିନ୍ ରହିବ। ୟା ଭିତରେ ଆପଣ ଏସି ଭିତରେ ରହିଥିବା ଲୋକ କିଭଳି ଏମିତି ଝାଳ ବୁହା ସିନ୍ରେ କାମ କଲେ? କେମିତି ପ୍ରଥମେ ପ୍ରଥମେ କେତେ କଷ୍ଟ ଲାଗିଥିବ?
ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଆସିଲି ମୁଁ ଜାଣିନଥିଲି ଯେ ଯାତ୍ରା ଷ୍ଟେଜରେ ଲାଇଟଟା ଏତେ କଷ୍ଟ ଦିଏ ବୋଲି, ଏମିତି ଝାଳ ହୁଏ ବୋଲି। ମୁଁ ଯୋଉଦିନ ପ୍ରଥମ ଷ୍ଟେଜ ଚଢ଼ିଥିଲି, ମୋର ଡିହାଇଡ୍ରେଟ୍ ହେଇଯାଇଥିଲା ବଡି। ମୁଁ କଥା କହିପାରୁନଥାଏ। ଷ୍ଟେଜରୁ ଓହ୍ଲେଇକି ଗାଡ଼ିରେ ଏସି ଚଲେଇକି ପାଖାପାଖି ନାଟକ ସରିବାର ଘଣ୍ଟେ ପର୍ଯ୍ୟନ୍ତ ମୁଁ ଗାଡ଼ି ଭିତରେ ଏମିତି ପଡ଼ିକି ରହିଛି। ତାପରେ ମୁଁ ଘଣ୍ଟାଟେ ପରେ ଘରକୁ ବାହାରିକି ଗଲି, ଆଖଡ଼ା ଘରେ ଯୋଉଟା ଆମର ରିହର୍ସାଲ ହୁଏ, ସେ ରିହର୍ସାଲ ଡେରେ। ସେଦିନ ତ ମୁଁ ଭାବିଥିଲି ବୋଧେ ଯାତ୍ରା ମୋ ପାଇଁ ନୁହଁ, ଏ ଯୋଉ କଷ୍ଟ, ଇଏ ସବୁ ଯୋଉ ଜିନିଷ। କିନ୍ତୁ ଷ୍ଟେଜରେ ଗୋଟେ ମାପ ଚୁପ ଥାଏ ଯେ କୋଉ ପିଚରେ କହିବ, କେତିକି ଦୌଡ଼ିବ, ଷ୍ଟେଜର ମେଜରମେଣ୍ଟ। ଯେମିତି ଆମେ କ୍ୟାମେରା ଆଗରେ କାମ କଲେ କ୍ୟାମେରାର ଲାଇଟ୍ କେମିତି ନବ, ଏକ୍ସପ୍ରେସନ କେମିତି ଦବ, ଗୋଟେ ଥାଏ, ସେମିତି ଏଥିରେ ବି ଥାଏ। କୋଉ ସିନ୍ରେ କେତେ ଏନର୍ଜି ଦବ, କୋଉଠି କେତେ ଏଫର୍ଟ ଦବ, ଜିନିଷଟା କ'ଣ କରିବ, ରାଉଣ୍ଡ ବୁଲିବାକୁ ପଡ଼ିବ। ତ ସାଥୀ କଳାକାର ମାନେ ମୋତେ ସେଇଟା ସବୁ ଶିଖେଇ ଦେଇଥିଲେ। ଧୀରେ ଧୀରେ ଆକ୍ୱାଣ୍ଟେଡ୍ ହେଇଗଲି। ଲାଗିଲା ଟାଇମ୍, ମାସେ 2 ମାସ ଲାଗିଲା, ମୁଁ ଆକ୍ୱାଣ୍ଟେଡ୍ ହେଇଗଲି। ବହୁତ ଜଲ୍ଦି ହେଇଗଲି। ମୁଁ କେବେ ଭାବିନଥିଲି ଏତେ ଶୀଘ୍ର ଯାତ୍ରା ସହିତ ଆକ୍ୱାଣ୍ଟେଡ୍ ହେବି ବୋଲି। ସମସ୍ତେ ତ ଭାବିଥିଲେ, ଯାହା ମୋର ଲାଇଫଷ୍ଟାଇଲ୍ ଥିଲା ସିରିଏଲ ଟାଇମ୍ରେ, କେହି କେବେ ବିଲିଭ୍ କରୁନଥିଲେ ଯେ ଡାନି ଯାଇକି ଯାତ୍ରା କରିକି ଯାତ୍ରା ଇଣ୍ଡଷ୍ଟ୍ରିରେ ତିଷ୍ଠିବ। କାହାରି ବିଶ୍ୱାସ ନଥିଲା ଯେ ଖରାରେ ଯଦି ସୁଟିଂ ହଉଥିବ, ସେ କଟ୍ ହେଲା ବେଳକୁ ମୁଁ ଦୌଡ଼ିକି ଯାଇକି ଗାଡ଼ିରେ ବସି ଯାଇଥିବି, ଏତେ ଖରା ମତେ କଷ୍ଟ। ତାପରେ ବି ଯାହା ହଉ ଏବେ ଭଲ ଚାଲିଛି।
ଯାତ୍ରା ରାତି ଅନିଦ୍ରା ରହିବା, ତା ଭିତରେ ଥଣ୍ଡା ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ, ସବୁଦିନ ନାଟକ ହୁଏ। କୋଉଠି ପାଣିପାଗ ଅଲଗା ରହେ, କାହିଁକି ନା ବିଭିନ୍ନ ଜାଗାରେ ଆପଣ ବିଭିନ୍ନ ପାଣି ପିଅନ୍ତି। ତା ଭିତରେ ଦେହ ପା କେବେ ଖରାପ ହେଇନି?
ବହୁତ ଖରାପ ହେଇଛି। ତ ମୁଁ ହସ୍ପିଟାଲାଇଜ ବି ହେଇଯାଇଥିଲି। ପ୍ରଥମ ପ୍ରଥମ ଯେତେବେଳେ ଷ୍ଟେଜ ଚଢ଼ିଥିଲି, ମୁଁ ହସ୍ପିଟାଲାଇଜ ହେଇଯାଇଥିଲି। ସାଲାଇନ୍ ଲାଗିଥିଲା, ମୁଁ ଯାଇକି ଯାତ୍ରା କରିଛି। ଯାତ୍ରା କରୁ କରୁ ମୁଣ୍ଡ ଫାଟି ଯାଇଥିଲା। ପ୍ରଥମ ଷ୍ଟେଜ ଚଢ଼ିଲି, ତା ପରଦିନ ଯାତ୍ରା ଷ୍ଟେଜରେ ପଡ଼ିକି ଚାରିଟା ପାଞ୍ଚଟା ଷ୍ଟିଚ୍ ପଡ଼ିଥିଲା। ମୁଁ ମୁଣ୍ଡରେ ବ୍ୟାଣ୍ଡେଜ କରିକି ବି ଯାତ୍ରା କରିଛି। ଆଉ କୁହାଯାଏ ନା, ଯେତେବେଳେ କାମକୁ ଭଗବାନ କେବେ କେବେ ପରୀକ୍ଷା ନିଅନ୍ତି। ମୁଁ ଭାବେ ସେଇଟା ଯେ ତମେ ଗୋଟେ କାମ ପାଇଁ କେତେ ଡେଡିକେଟେଡ, ତମେ ସେ କାମକୁ କେତେ ଭଲ ପାଉଛ। ଯେକୌଣସି କାମ ହଉ, ଯଦି ଆମେ କାମକୁ ଭଲ ପାଇବାକୁ ଲାଗିବୁ, ତ ସେ କାମ ବି ଆମକୁ ଭଲ ପାଇବ। ତ କୋଉଠି ନା କୋଉଠି ମୋ ମନରେ ସେଇଟା ଥିଲା, ନାଇଁ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ମନୋବଳକୁ ଷ୍ଟ୍ରଙ୍ଗ କରିକି ମୁଁ ସବୁ ସିଚୁଏସନକୁ ପଛକୁ ପକେଇକି ଯାଇଥିଲି। ଆଉ ବୋଧେ ସେଇଥିପାଇଁ କୋଉଠି ନା କୋଉଠି ଭଗବାନ ମୋ ସାଥ ଦେଲେ ଆଉ।
ରାତି ଅନିଦ୍ରା ଭିତରେ ନିଜ ଦେହକୁ ତାଗିଦ କରିବା, ନିଜ ବଡି ଫିଟନେସ୍ ପାଇଁ ଜିମ୍ ଯିବା, କେମିତି ୟାକୁ ପ୍ରୟାସ କରନ୍ତି, କେମିତି ସମୟ ବାହାର କରନ୍ତି?
ଗୋଟେ ଜିନିଷ ହଉଛି, ପ୍ରତ୍ୟେକ ମୁଁ ବିଲିଭ କରେ ପ୍ରତ୍ୟେକ ମଣିଷ ନିଜକୁ ମେଣ୍ଟେନ୍ କରିପାରିବେ, ନିଜ କାମକୁ ବି ମେଣ୍ଟେନ୍ କରିପାରିବେ, କିନ୍ତୁ ଗୋଟେ ଲାଇଫର ଗୋଟେ ରୁଟିନ୍ ଥିବା ଦରକାର। ଆଣ୍ଡ ମୁଁ ସବୁବେଳେ ଭଲ ପାଏ ଯୋଉ ରୁଟିନ୍ ଲାଇଫରେ ବଞ୍ଚିବା। ମୁଁ ଏଠି ଭୁବନେଶ୍ୱରରେ ଏକୁଟିଆ ରୁହେ। ମୁଁ ଯାତ୍ରା ସାରିକି ଆସିକି ଘରେ ପହଞ୍ଚେ। ଯାତ୍ରା ଫେରିଲା ବେଳେ ଯାହା ଗାଡ଼ିରେ ଯେତିକି ସମୟ ଶୋଇଥିବି, ଘରେ ପହଞ୍ଚିବା ପରେ ନିଜ ଖାଇବା ନିଜେ ବନାଏ।
ତାପରେ ମୁଁ ଜିମ୍ ଯାଏ। ଜିମ୍ରୁ ଆସିଲା ପରେ ରେଷ୍ଟ ନିଏ, ପୁଣି ରାତିରେ ଉଠିକି ଯାତ୍ରା ଯାଏ। ତ ଏଇଟା ହେଉଛି ଗୋଟେ ରୁଟିନ୍। ତା ଭିତରେ ବି ମୁଁ ସାଙ୍ଗସାଥିମାନଙ୍କୁ ମେଣ୍ଟେନ୍ କରେ, ଘରକୁ ଲୋକଙ୍କୁ ବି ଟାଇମ୍ ଦିଏ। ଯେଉଁଦିନ ଗ୍ୟାପ୍ ଥାଏ, ଘର ଲୋକ ମୋ ପାଖକୁ ପଳେଇ ଆସନ୍ତି। ପ୍ରତ୍ୟେକ ମଣିଷ ଯଦି ନିଜ ଲାଇଫ୍ରେ ଗୋଟେ ରୁଟିନ୍ ସେଟ୍ କରିଦେବେ, ମାଇଣ୍ଡ ସେଟ୍ କରିଦେବେ, ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇନେବେ ଯେ ନାଇଁ, ମୋତେ ଏଇଟା କରିବାର ଅଛି। ଯେମିତି ଆପଣ ଗୋଟେ ଜାଗାରେ କାମ କରୁଛନ୍ତି, ଆପଣଙ୍କର ପହଞ୍ଚିବା ସମୟ ହେଉଛି 9ଟା, ଯେ 9ଟାରେ ନ ପହଞ୍ଚିଲେ ଗେଟ୍ କ୍ଲୋଜ୍ ହେଇଯିବ। ତ ଆପଣ ବାଧ୍ୟ ସେ ଜାଗାରେ 9ଟାରେ ଯାଇକି ପହଞ୍ଚିବାକୁ। ଫାର୍ଷ୍ଟ କିଛି ଦିନ କଷ୍ଟ ଲାଗିବ, କିନ୍ତୁ ତାପରେ ଅଭ୍ୟାସ ହେଇଯିବ, ଠିକ୍ ଟାଇମ୍ରେ ଉଠିବା, ଠିକ୍ ରାଇଟ୍ ଟାଇମ୍ରେ ଯାଇକି 9ଟାରେ ପହଞ୍ଚିବା। ତ ସେମିତି ପର୍ସନାଲ ଲାଇଫରେ ବି ଗୋଟେ ରୁଟିନ୍ ରହିବା ଦରକାର, ଗୋଟେ ରୁଲ୍ସ ରହିବା ଦରକାର। ହେଲେ ସବୁ ଜିନିଷ ଆରାମସେ ବହୁତ ଇଜି ହେଇପାରିବ, କିଛି କଷ୍ଟ ନୁହଁ।
ସ୍ଥାନ କାଳ ପାତ୍ର ଅଲଗା। ଆପଣ ଆଜି ବାଲେଶ୍ୱର ଅଛନ୍ତି, କାଲି ଭୁବନେଶ୍ୱର ଯିବେ, କାଲି ଖୋର୍ଦ୍ଧା ପଡ଼ିବ ପାର୍ଟି। ସେଇ ଜାଗାରେ କେମିତି ଆପଣ ଜିମ୍ ଯାଆନ୍ତି?
ବହୁତ ଦୂର ଜାଗା ପଡ଼ିଲେ, ଯଦି ସମ୍ବଲପୁର, ମୁଁ ବହୁତ ରେୟାର ରୁହେ କ୍ୟାମ୍ପ ମାନଙ୍କରେ, ବହୁତ ରେୟାର ରୁହେ। ମୋ ସାଥୀ କଳାକାର, ଇଭେନ୍ ମ୍ୟାନେଜର ବି ସବୁ ଜାଣିଛନ୍ତି। ମୁଁ ବହୁତ ବୋଧେ କେବଳ ପଶ୍ଚିମ ଓଡ଼ିଶାରେ ମୁଁ 4-5 ଥର ରହିଥିବି। ନହେଲେ ଯଦି ଏପଟେ କ୍ୟାମ୍ପ ପଡ଼ିଲା, ମୁଁ ଇଦର ଭୁବନେଶ୍ୱର ମୋର ଘରକୁ ରିଟର୍ନ କରେ, ନହେଲେ ବାଲେଶ୍ୱର ମୋର ଯୋଉଠି ମା ବାପା ଯୋଉଠି ଅଛନ୍ତି, ମୁଁ ସେଠିକି ରିଟର୍ନ କରେ। ହଁ, ବାଲେଶ୍ୱରରେ ମୁଁ ବା ଘରକୁ ରିଟର୍ନ କରିଯାଏ। ଭଦ୍ରକରୁ ସେପଟେ ପାର୍ଟି ରହିଲେ ଘରକୁ, ପାଣିକୋଇଲିରୁ ଏପଟେ ପାର୍ଟି ରହିଲେ ଭୁବନେଶ୍ୱରକୁ ମୁଁ ରିଟର୍ନ କରି ଆସେ, କେବଳ ଓନ୍ଲି because of gym ଆଉ ଖାଇବା, ଭଲରେ ଟିକେ ଶୋଇବା, ଏଇଥିପାଇଁ।
ସକାଳୁ କ'ଣ ଖାଆନ୍ତି ଆପଣ?
ସକାଳୁ ବେଡ଼ରୁ ଉଠୁ ଉଠୁ ଗୋଟେ ଥାଏ ଡ୍ରିଙ୍କ ଥାଏ ମୋର, ଯୋଉଟା ଏସିଡ଼ିଟି ଆଉ ଗ୍ୟାସ୍ ଫ୍ୟାସ୍କୁ କଣ୍ଟ୍ରୋଲରେ ରଖେ। ଗୋଟେ କାଢ଼ା କରିକି ମୁଁ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ପକେଇକି ସେଠି କାଢ଼ା କରିକି ପିଏ, ଯୋଉଟା ଡିଟକ୍ସ କରିଦିଏ ବଡ଼ିକୁ। ତାପରେ ବ୍ଲାକ୍ କଫି, ଯୋଉଟା ବୁଲେଟ୍ କଫି କୁହନ୍ତି, ଗୋଟେ ଚାମଚ ଘିଅ, ଲେମ୍ବୁ ଆଉ କଫି ଗରମ ପାଣି ସହିତ। ତାକୁ ଖାଇସାରିବା ପରେ ଜିମ୍, ଜିମ୍ରୁ ଆସିଲା ପରେ ପ୍ରୋଟିନ୍, କିଛି ଡାଏଟ୍ ଖାଇବା, ଏସବୁ ଜିନିଷ ଚାଲିଛି।
ଯାତ୍ରା ଅନୁଷ୍ଠାନରେ ଯାହା ଖାଇବାକୁ ଦିଅନ୍ତି, ଆପଣ ଖାଆନ୍ତିନି?
ନାଇଁ, ଖାଆନ୍ତିନି କହିବିନି। ଏମିତି ସିଚୁଏସନ୍ ହେଇଛି, ଟିକେ ଲେଟ୍ରେ ବାହାରିଛି, ହୋଟେଲରେ ଗାଡ଼ି ଛିଡ଼ା କରିକି ଖାଇବା ନବା, କିମ୍ବା କେବେ କେବେ ମୁଁ ବହୁତ ଟାୟାର୍ଡ ହେଇଯାଇଛି ଆଉ ରାନ୍ଧି ପାରିନି, ମୁଁ ଖାଇବା ବନେଇ ପାରିନି, ଟାଇମ୍ ମୋତେ ମିଳିନି, ପ୍ରେସର ହେଇଯାଇଛି, ଦୂର ଜାଗା ଟିକେ ପଡ଼ିଛି, ମୋତେ ଘରକୁ ଅଲଗା କିଛି କାମ ଅଛି। ମଝିରେ ଯାତ୍ରା ଟାଇମ୍ରେ ଗୋଟେ ଫିଲ୍ମ ବି ମୁଁ କଲି, ଜି ସାର୍ଥକର, ସରି, ତରଙ୍ଗର ଗୋଟେ ମୁଭି କଲି। ତ ସେତେବେଳେ ସ୍କେଡ୍ୟୁଲ୍ ସବୁ ଏପଟ ସେପଟ ହେଇଗଲା। ତ ସେ ଟାଇମ୍ରେ ଡିରେକ୍ଟ ଯାତ୍ରାରୁ ଆସିକି ସୁଟିଂ, ସୁଟିଂରୁ ଡାଇରେକ୍ଟ ଯାତ୍ରା ଯାଉଥିଲି। ତ ସେ ଟାଇମ୍ରେ ମୁଁ ରାନ୍ଧି ପାରୁନଥିଲି, ତ ବାଧ୍ୟ ହେଇକି ସୁଟିଂର ଖାଇବା ଖାଉଥିଲି, କିଛି ଅର୍ଡ଼ର କରିକି ଖାଇ ଦଉଥିଲି। ଆଉ ରାତିରେ ଯୋଉଠି ପାର୍ଟି ପଡ଼ିଥିଲା, ଯୋଉଠି ଯାତ୍ରା ହଉଥିଲା, ସେଠି ରାତି ଏଥିରେ କିଏ ଅର୍ଡ଼ର କରିବ? ତ ମୁଁ 2-3 ଥର କ୍ୟାମ୍ପର ଖାଇବା ଖାଇଛି ରାତି ଟାଇମ୍ଟା।
ମେସ୍ରେ ଆପଣଙ୍କ ପାଇଁ ହୁଏ?
ହଁ, ମେସ୍ରେ ମୋ ପାଇଁ ସ୍ପେଶାଲ ହୁଏନି। ମୁଁ ପ୍ରିପେୟାର କରେ କି ଯୋଉଟା ସବୁ କଳାକାର ମାନେ ଖାଆନ୍ତି, ମୁଁ ସେଇ ଖାଇବା ଖାଏ। ରେଗୁଲାର ତ ଖାଉନି ନା, ତ ରେଗୁଲାର ଖାଇଲେ ହୁଏତ ଦେହ ଖରାପ ହେଇଯାଇପାରେ। ଯେହେତୁ ଦେହ ଖରାପ ନୁହେଁ କି ଖରାପ ଖାଇବା ସେମାନେ ଦିଅନ୍ତିନି, ଭଲ ଖାଇବା ଦିଅନ୍ତି। କିନ୍ତୁ କାହାର ଖାଇବାର ପ୍ରୋସେସଟା ଟିକେ ଅଲଗା। ମୋର ଖାଇବାର ପ୍ରୋସେସଟା, ମୁଁ ଏତିକି ଭାତ ଖାଉଥିବି କି ଏଇ ତରକାରୀଟା ଖାଉଥିବି, ତ ତେଲ ମସଲା ଟିକେ କମ୍ ଖାଉଥିବି। ମେସ୍ ଖାଇବାରେ ଟିକେ ତେଲ ମସଲା ମେ ବି ଟିକେ ଅଧିକା ହେଇଯାଉଥାଇପାରେ, କିନ୍ତୁ ଭଲ ଖାଇବା ଦିଅନ୍ତି। ମୁଁ ଯୋଉ 2-3 ଥର ଖାଇଛି, ଭଲ ଖାଇବା ଦିଅନ୍ତି। ମୁଁ ଖାଇଛି, 2-3 ଥର ଖାଇଛି ମେସ୍ର ଖାଇବା।
କଳାକାରର ପୁଅ କଳାକାର ହୁଏ, ସେ କଥାକୁ ଆପଣ ଦୂରେଇ ଦେଇଛନ୍ତି ବର୍ତ୍ତମାନ, ଯେ ଯିଏ ଚାହିଁବ ସେ କଳାକାର ହେଇପାରିବ।
ଯିଏ ନାଇଁ, ଯିଏ ଚାହିଁବ ସେ କଳାକାର ହେଇପାରିବନି। କଳାକାର ହେବା ପାଇଁ ହେଲେ, ମୁଁ ବିଲିଭ୍ କରେ କି ଆଗ ଭଲ କଳାକାରଟେ ହେବା ପାଇଁ ହେଲେ କି ଆଗ ଭଲ ମଣିଷଟେ ହେବାକୁ ପଡ଼ିବ। ଆପଣ କଳାକାର ହେଇଯିବେ, କିନ୍ତୁ ଭଲ କଳାକାରଟେ ହେଇପାରିବେନି। ଭଲ କଳାକାରଟେ ହେବାକୁ ହେଲେ ଭଲ ମଣିଷଟେ ହେବା ଦରକାର। ଯଦି ଆପଣ ଜଣେ ଭଲ ମଣିଷ, ତାପରେ ଆପଣ କଳାକୁ ଭଲ ପାଉଛନ୍ତି, ଡେଫିନେଟଲି ଆପଣ ଜଣେ ଭଲ କଳାକାର ହେଇପାରିବେ। ନହେଲେ ଖାଲି କଳାକାର ହେଇକି ରହିଯିବେ।
ଘରେ କେହି ବି କଳାକାର ନୁହନ୍ତି?
ନାଇଁ, ଘରେ ମୋର କେହି ବି କଳାକାର ନୁହନ୍ତି। ପୁରା ଏଣ୍ଟାୟାର ଆମର ଫ୍ୟାମିଲିରେ ମୁଁ ଏକମାତ୍ର ଫର୍ଷ୍ଟ ଯିଏ ଆସିକି ଏଇଠି ପହଞ୍ଚିଛନ୍ତି।
ସମସ୍ତେ ସରକାରୀ ଚାକିରି?
ହଁ, ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି। ଭିଣେଇ ମୋର ବ୍ୟାଙ୍କ ମ୍ୟାନେଜର, ମା ଥିଲେ ହେଲ୍ଥ ଡିପାର୍ଟମେଣ୍ଟରେ, LHV ଥିଲେ, ବାପା ପୋଲିସରେ ଥିଲେ, ସେ ରିଟାୟାର୍ଡ କଲେ, ଭଉଣୀ ହାଉସ୍ ୱାଇଫ୍, ବାସ୍ ଏତିକି। ବଡ଼ ବାପା ବି ଥିଲେ, ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲେ। ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର। କେବଳ ମୁଁ ବାହାରିକି ପଳେଇ ଆସିଛି।
ଯେତେବେଳେ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ, ସବୁ ଟିଚର ମାନେ ପିଲାଙ୍କୁ ପଚାରନ୍ତି ଯେ ବଡ଼ ହେଲେ କ'ଣ ହେବୁ। ସେତେବେଳେ ଆପଣଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲା, ସେତେବେଳେ ଗିରିଜା ଶଙ୍କର ଜେନା କ'ଣ ଉତ୍ତର ଦେଇଥିଲେ?
ସେତେବେଳେ ସବୁ ପିଲା ଆପଣ ତ ସେ ସବୁ ଚଏସ୍ଟା ସବୁବେଳେ ବଦଳୁଥାଏ। କ୍ଲାସ୍ 1ରୁ ନେଇକି ଆପଣ 5 ପର୍ଯ୍ୟନ୍ତ ଯେକୌଣସି ପିଲାକୁ ପଚାରିବେ, ତିନିଟା ଦିଟା ଆନ୍ସର ଥାଏ।
ପୋଲିସ, ଡାକ୍ତର।
ପୋଲିସ ହେବି ନହେଲେ ଡକ୍ଟର ହେବି। 5 କ୍ଲାସ୍ ପରେ କିଛି ପିଲାଙ୍କର ଚଏସେସ୍ ବଦଳିଯାଏ, ଟିଚର ହେବି, ପୋଲିସ ହେବି, ଡକ୍ଟର ହେବି। 10th ପରେ ଲୋକ ଡିସାଇଡ୍ କରନ୍ତି କ'ଣ ହେବି। କିନ୍ତୁ ମୁଁ କଳାକାର ହେବି ବୋଲି ଡିସାଇଡ୍ କଲି ମୋର ଏଜ୍ 26ରେ, 26, 25ରେ। ଡ୍ୟାନ୍ସ କରୁଥିଲି, କିନ୍ତୁ ଟିଭିକୁ ଆସିବି, ଯାତ୍ରା କରିବି, ଏସବୁ ଡିସିସନ୍ ମୋର 26-27 ବର୍ଷ ପରେ। ତା ଆଗରୁ ମୁଁ କିଛି ଭାବିନଥିଲି। ସେମିତି ମୋତେ ହେଲେ ସ୍କୁଲରେ ପଚାରୁଥିଲେ, କ'ଣ ହବ ତମେ, କ'ଣ ହବାକୁ ଚାହୁଁଛ, ସେ ସେଇ ସେମ୍ ଆନ୍ସର, ଡକ୍ଟର, ନହେଲେ ଯେହେତୁ ବାପା ଥିଲେ ପୋଲିସରେ, ନହେଲେ ପୋଲିସ। ଏଇ ମନେ ପଡୁଛି, ଏଇ ଦିଟା ଆନ୍ସରରୁ କିଛି ନା କିଛି ଗୋଟେ ଦେଇଥିବି।
ହାଇଦରର ଗୋଟେ ଦୁଃଖ ଭରା ସଂଳାପ ଅଛି, ସେଇଥିରୁ ଆମେ ପଦେ ଶୁଣିବୁ।
ଏ ଶାନ୍ତି ଦେବୀ ଥକିଗଲେ କି? ଷ୍ଟେଜ୍ ଉପରେ କହିବାରେ ତାର ଟିକେ ମଜା ଅଲଗା, କିନ୍ତୁ ଭିଡ଼ିଓ କ୍ଲିପ୍ସ ଦେଖିଲେ ଆପଣ ଜାଣିପାରିବେ। ନିଶ୍ଚିତ ଶୁଣିବା, ଆପଣ ଯଦି କହିଛନ୍ତି ନିଶ୍ଚିତ ଶୁଣିବା। ଏ ଶାନ୍ତି ଦେବୀ, କ'ଣ ଥକିଗଲ କି? ତ ତାର ଷ୍ଟେଜ୍ ଉପରେ ଟିକେ ମଜା ଅଲଗା ଥାଏ ଆଉ ବହୁତ ଖୁସି ଲାଗେ। ପୀୟୁଷ ଭାଇଙ୍କ ଭଳିଆ କଳାକାର, ଭଲ ମଣିଷଟେ ବି ସିଏ, ସେ ଭଳିଆ କଳାକାର, ସେ ଯାତ୍ରା କରିସାରିବା ପରେ ତାଙ୍କର ଫ୍ୟାନ୍ ଫଲୋଇଂ ଯାହା, ତାଙ୍କର ଦର୍ଶକ ଯାହା, ତାଙ୍କ ଜାଗାରେ ଆଉ କାହାକୁ ଆକ୍ସେପ୍ଟ କରିବା ବହୁତ ଡିଫିକଲ୍ଟ। ଆଉ ପ୍ରଭୁଙ୍କ ଦୟାରୁ, ଠାକୁରଙ୍କ ଦୟାରୁ, କୋଉଠି ନା କୋଉଠି ବାପା ମାଙ୍କର ଆଶୀର୍ବାଦ ଆଉ ଅବଭିୟସଲି ଦର୍ଶକ ଭଗବାନ। ହଜାର ହଜାର
ଆପଣ ବି ସଫଳତା ଅର୍ଜନ କରିଛନ୍ତି, ଲୋକଙ୍କର କମେଣ୍ଟ ଆମେ ଶୁଣିଛୁ।
ସେ କ୍ରେଡିଟଟା ମୋର ନୁହଁ ଆଜ୍ଞା, ମୋ ଦର୍ଶକମାନଙ୍କର, ଯେଉଁମାନେ ହଜାର ହଜାର ଟଙ୍କା ଟିକଟ କାଟିକି ରାତି ଅନିଦ୍ରା ହେଇକି ଆମମାନଙ୍କୁ ଦେଖୁଛନ୍ତି, ପ୍ରତ୍ୟେକ ସଂଳାପରେ ତାଳି ବଜଉଛନ୍ତି ଆଉ ବାହ ବାହି କରୁଛନ୍ତି। ଗୋଟେ ବିନା ଦର୍ଶକରେ ଆମେ କିଛି ନୁହଁ ଆଜ୍ଞା। ଦର୍ଶକ ଭଗବାନ, ସେଥିପାଇଁ କୁହାଯାଏ ଗୋଟେ କଳାକାର ପାଇଁ ଦର୍ଶକ ହଉଛନ୍ତି ଭଗବାନ। ଆଉ ଯଦି ମୁଁ ଆଜି ଏଇଠି, ସେଥିପାଇଁ ଉପରବାଲାଙ୍କ ଦୟା, ବାପା ମାଙ୍କ ଆଶୀର୍ବାଦ, କିଛି ସାଙ୍ଗସାଥି ମାନଙ୍କର ସପୋର୍ଟ, ସାଥୀ କଳାକାରମାନଙ୍କର ସପୋର୍ଟ, ଆଉ ସବୁଠୁ ବଡ଼ ହାତ ଦର୍ଶକମାନଙ୍କର।
ସତରେ କ'ଣ ଶାନ୍ତି ଦେବୀ ଥକିଗଲେ ନା ଦୁଃଖରେ ଭାଙ୍ଗି ପଡ଼ିଲେ ହାଇଦର?
ନାଇଁ, ହାଇଦର ତ ଲାଷ୍ଟରେ ଯାଉଛନ୍ତି, ଉପରକୁ ଯାଉଛନ୍ତି। ଶାନ୍ତି ଦେବୀ କେବେ ଥକି ନାହାନ୍ତି। ସେଇଟା ଗୋଟେ ସଂଳାପ ଥିଲା, କିନ୍ତୁ ଯାତ୍ରା ଦେଖିଲେ ଜାଣିବେ ଶାନ୍ତି ଦେବୀ ହେଉଛନ୍ତି ହାଇଦରଙ୍କ ମା। ଆଉ ମୋ ଜାଣିବା ଭିତରେ ଗୋଟେ ମା କେବେ ଥକେନି। ତ ମୋର ସେ ଶାନ୍ତି ଦେବୀ ଯିଏ ହେଇଛନ୍ତି, ସିଏ ଥକି ନାହାନ୍ତି। ସେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ନିଜ ପୁଅକୁ ଖୋଜିବା ପାଇଁ, ନିଜ ପୁଅକୁ ଘରକୁ ଫେରେଇ ନେବା ପାଇଁ, ବୁଝେଇବା ପାଇଁ। କିନ୍ତୁ ସିଚୁଏସନ୍ ହାଇଦର ଲାଇଫରେ କିଛି ଏମିତି ହେଇଯାଇଛି ଯୋଉଠି ସିଏ ଫେରି ପାରିନି। 25 ବର୍ଷ ତଳୁ ଯୋଉ ଘରୁ ବାହାରି ଆସିଥିଲା, ଆଉ ସିଏ ଘରକୁ ଫେରି ପାରିନି। ଫେରି ଯାଇଛି ଯଦି କେବଳ ତା ମା କୂଳକୁ ଶେଷ ଥର ପାଇଁ, ବାସ୍ ଏଇଟା ହଉଛି ଜିନିଷ।
ମା କୂଳରେ ଶେଷ ଜୀବନ ଯାଇଛି।
ଯାଇଛି।
ଆଉ ଗୋଟେ କଥା ହେଉଛି ଯେ ଯେଉଁ ବରିଷ୍ଠ କଳାକାରମାନେ ରହିଛନ୍ତି, ସେମାନେ ଆଉ ଜୁନିୟର କଳାକାରଙ୍କ ଭିତରେ ଟିକେ ପଡ଼େନି। ସେମାନେ ଯେହେତୁ ନିଜକୁ ବଡ଼ ବୋଲି ଭାବନ୍ତି ବୋଲି କିଛି ଇଏ ଯାତ୍ରା ଜଗତ ଦେଖାଦେଇଛି ଏଭଳି କଥା?
ଭାବନ୍ତି। ହଁ, ଦେଖାଦେଇଛି। ମୁଁ ମୋ ମାହୋଲରେ ସେ ଜିନିଷଟା ଫିଲ୍ କେବେ କରିନି। ମୋତେ ସେଇଟା କେବେ କେହି ଫିଲ୍ କରିନାହାନ୍ତି। ହଁ, ଗାଳି ଦେଇଛନ୍ତି, ଭୁଲ କରିଛି ମୁଁ, ଗାଳି ଦେଇଛନ୍ତି, ଆକଟ କରିଛନ୍ତି। ଆଉ ସେମାନେ ଆକଟ କରିଥିଲେ, ଗାଳି ଦେଇଥିଲେ ବୋଲି ମୁଁ ଏଇ ଜାଗାରେ ବସିଛି ଆପଣଙ୍କ ଆଗରେ। ଆଉ ସେଥିପାଇଁ କିଛି ଇଏ ନାହିଁ। କିନ୍ତୁ ମୁଁ ଶୁଣିଛି, ବହୁତ ଆର୍ଟିଷ୍ଟମାନଙ୍କ ପାଖରୁ ଶୁଣିଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ବି କିଛି କଳାକାର ଅଛନ୍ତି ଯେଉଁମାନଙ୍କ ସହିତ କାମ କରିବା ଆଜିକା ଡେଟ୍ରେ ଟୁ ଡିଫିକଲ୍ଟ। ଆପଣ କିଛି ଆର୍ଟିଷ୍ଟ ବାଇଟ୍ ଦେଇଛନ୍ତି, କିଛି ଆର୍ଟିଷ୍ଟ ମାନଙ୍କର ଆପଣ ଇଣ୍ଟରଭ୍ୟୁଜ୍ ନେଇଥିବେ, କାମ ନ କରିପାରିକି ସେମାନେ ଛାଡ଼ି ଦେଇଛନ୍ତି ପାର୍ଟି। ଆଉ ମୁଁ ବିଲିଭ୍ କରେ କି ଏ ଯେଉଁ ବଡ଼ ଜିନିଷଟା ଯେଉଁମାନଙ୍କ ଭିତରେ ଅଛି, ଆମେ ଶ୍ରେଷ୍ଠ, ସେଭଳିଆ କଳାକାରମାନଙ୍କୁ ମୁଁ କେବଳ ପଦିଏ କଥା କହିବି, ଏ ଦୁନିଆରେ କେହି ଶ୍ରେଷ୍ଠ ନୁହନ୍ତି। ଶ୍ରେଷ୍ଠ ହେଉଛି ଆମ ବୟସ। ଆଉ ସେ ଯେଉଁମାନେ ଭାବୁଛନ୍ତି ଆମେ ହେଉଛୁ ଶ୍ରେଷ୍ଠ, ସେ ବୟସଟା ଦିନେ କମିଗଲା ପରେ ସେମାନେ ସେ ଜାଗାକୁ ପଳେଇବେ ଯେଉଁ ଜାଗାରେ ଇମ୍ପୋର୍ଟାନ୍ସ କରିବ ତାଙ୍କର ବ୍ୟବହାର, ସେମାନେ କେମିତି ବ୍ୟବହାର କରିକି ଯାଇଛନ୍ତି।
ଆର୍ଟିଷ୍ଟ ମାନଙ୍କୁ। ସେମାନେ ତାଙ୍କ ଲାଇଫଟା ଯାତ୍ରାରେ ସେମାନେ କେମିତି କାଟିଛନ୍ତି, ସମସ୍ତଙ୍କ ସହିତ ଭଲରେ କାଟିଛନ୍ତି ନା ଖରାପରେ କାଟିଛନ୍ତି। ଆଉ ଯେଉଁମାନେ ଶ୍ରେଷ୍ଠ ଭାବୁଛନ୍ତି, ଡୋମିନେଟ୍ କରୁଛନ୍ତି, ଚାକିରି ଖାଉଛନ୍ତି କି ତାଙ୍କର ଡାଇଲଗ କଟାଯାଉ, ସେ ଡାଇଲଗରେ ତାଳି, ମୁଁ ତ କାହାରି ନାଁ କହିବିନି, କିନ୍ତୁ ଅଛନ୍ତି, ବହୁତ ଅଛନ୍ତି। ଆଉ ପ୍ରତ୍ୟେକ ପାର୍ଟିରେ ପ୍ରାୟ ଅଛନ୍ତି ଯେଉଁମାନେ ନିଜକୁ ଶ୍ରେଷ୍ଠ ବୋଲି ଭାବନ୍ତି। ଆଉ ସେଇଟା ମୁଁ ଭାବେ, ଯେଉଁମାନେ ଏଇଟା ଭାବନ୍ତି ନା, କୋଉଠି ନା କୋଉଠି ସେଠି ଏଜୁକେସନ ତାଙ୍କର ମ୍ୟାଟର କରେ। ଯେଉଁମାନେ ମୂର୍ଖ ହେଇଥିବେ, ଯେଉଁମାନେ ଷ୍ଟ୍ରେଟ୍ ଫରୱାର୍ଡ କଥା, ଯୋଉଟା ମୁଁ ଫିଲ୍ କରିଛି, ଗୋଟେ ଡକ୍ଟର କେବେ ନିଜକୁ, ଗୋଟେ କଲେକ୍ଟର କେବେ ନିଜକୁ, ସେମାନେ ବହୁତ ପୋଲାଇଟ୍, ଗୋଟେ ଏସ୍ପି ସେମାନେ ବହୁତ ଜେଣ୍ଟଲ, ତାଙ୍କ କଥାବାର୍ତ୍ତା ମାର୍ଜିତ। ସେମାନେ କଣ କୁହନ୍ତି, ମୁଁ ଶ୍ରେଷ୍ଠ କଳାକାର, ମୁଁ ଶ୍ରେଷ୍ଠ ଏସ୍ପି, ମୁଁ ଶ୍ରେଷ୍ଠ କଲେକ୍ଟର। ସେମାନେ ସେଇଟା ଭାବନ୍ତିନି, କାହିଁକିନା ସେମାନଙ୍କ ପାଖରେ ଏଜୁକେସନ ଅଛି। ଆଉ କଳା ଲାଇନଟା ବି ସେଇଆ। ଯୋଉ କଳାକାରମାନେ ଭାବୁଛନ୍ତି ସେଇ ଜିନିଷଟା, କୋଉଠି ନା କୋଉଠି ତାଙ୍କ ଏଜୁକେସନ ମ୍ୟାଟର କରେ। ତ ଯୋଉମାନେ ଡୋମିନେଟ୍ ହଉଛନ୍ତି, ସେମାନେ ସେ କଳାକାରମାନଙ୍କୁ ମୂର୍ଖ ବୋଲି ଭାବିକି ସାଇଡ୍ କରିଦିଅନ୍ତୁ ଆଉ ନିଜ କାମ କରିକି ଆଗକୁ ବଢ଼ନ୍ତୁ। କାହିଁକି ନା ସବୁ ରାସ୍ତା ଯେ ପିଚୁ ରାସ୍ତା ହେଇଥିବ, ତାର କିଛି ମାନେ ନାହିଁ। ଜୀବନ ରାସ୍ତାରେ, କର୍ମ ରାସ୍ତାରେ ଆଗକୁ ବଢ଼ିବାକୁ ହେଲେ ସବୁ ରାସ୍ତାରେ ଚାଲିବାକୁ ପଡ଼ିବ।
ହେଲମେଟ କିନ୍ତୁ ପିନ୍ଧିବାକୁ ପଡ଼ିବ।
ହେଲମେଟ କିନ୍ତୁ ପିନ୍ଧିବାକୁ ପଡ଼ିବ, ଦେଲେ ଯାଇକି ଷ୍ଟ୍ରଙ୍ଗଲି ଆପଣ ଯାଇପାରିବେ। ହେଲମେଟ ନ ପିନ୍ଧିଲେ ବି ସାବଧାନତାର ସହିତ ଯାଇପାରିବେ, କିଛି ଟେନସନ ନାହିଁ। ସାବଧାନତା ଟିକେ ଟିକେ କନସିୟସ୍ ହେଇକି ଯିବାର ଅଛି। ନିଜ ପାଖରେ କଥା ଥାଏ, କାହାକୁ ଇଗ୍ନୋର କରିବେ, କାହା କଥାକୁ ଚୁପ୍ ରହିବେ, ସେଟା ନିଜ ପାଖରେ କଥା ଥାଏ।
ଟଙ୍କା ଥିବା ଲୋକ ବି ମଧ୍ୟ ଭୋକରେ ଶୋଇଥାଏ। ଡାନି ବାବୁ କେବେ ଭୋକରେ ଶୋଇଛନ୍ତି?
ଅବଭିୟସଲି ମୁଁ ଶୋଇଛି। ମୁଁ ଗର୍ବ କରିକି କହିବିନି, ମୋ ମା ବାପା ଦୁଇ ଜଣ ଯାକ ସର୍ଭିସ ହୋଲ୍ଡର। ମୁଁ ଗୋଟାଏ ପୁଅ, ଗୋଟାଏ ଭଉଣୀ। ମୋତେ ମା ବାପା କେବେ ବି, ମୁଁ ବହୁତ ଲେଟ୍ରେ ଇନକମ୍ କଲି ଆଜ୍ଞା। ମୋ କରିୟର ବହୁତ ଲେଟ୍ରେ ସେଟଲ୍ ହେଲା। ମୁଁ ଖୋଲିକି କହିବି, ପାଖାପାଖି 26-27 ବର୍ଷ ନାଇଁ, ବହୁତ 20 ବର୍ଷରୁ ମୁଁ ପଇସା ଇନକମ୍ କରୁଥିଲି, କିନ୍ତୁ କିଛି ଫିକ୍ସ ଇନକମ୍ ନଥିଲା ମୋର। କୋଉଠି ଡ୍ୟାନ୍ସ ଶୋରୁ ପଇସା ନେଇ ଆସୁଥିଲି, ରାମ୍ପ ଶୋରୁ ପଇସା ନେଇ ଆସୁଥିଲି, କୋଉଠି ଏମିତି ଛୋଟ ମୋଟ କାମ କରିକି ନେଇ ଆସୁଥିଲି। ନିଜର ବାପା ମା କେବେ ବାଧ୍ୟ କରିନଥିଲେ, ତୁ ଏଇଟା କର, ସେଇଟା କର। ସେମାନେ ମୋତେ ବହୁତ ଭଲରେ, ବହୁତ ଗେହ୍ଲାରେ ବଢ଼େଇଥିଲେ। କିନ୍ତୁ ମୋ ନିଜର ପରିଚୟ ମୁଁ ନିଜେ ସୃଷ୍ଟି କରିବାକୁ ଚାହୁଁଥିଲି ଯେ ବାପା ମାଙ୍କ ବିନା, ତାଙ୍କ ପରେ ସିଏ ତ ମୋତେ 28-29 ବର୍ଷ ପର୍ଯ୍ୟନ୍ତ ତାଙ୍କ ପଇସାରେ ଖାଇଛି, ତାଙ୍କ ପଇସାରେ ଗାଡ଼ି ଚଲେଇଛି, ତାଙ୍କ ପଇସାରେ ମୋବାଇଲ ଧରିଛି, ତାଙ୍କ ପଇସାରେ ଭାଉଚର ପକେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ପାର୍ଲର ବି ଯାଇଛି ତାଙ୍କ ପଇସାରେ। କିନ୍ତୁ ଭୋକରେ ବି ଶୋଇଛି ସେତେବେଳେ, ଯେତେବେଳେ ମୁଁ ଘରୁ ପାଦ କାଢ଼ିକି ବାହାରକୁ ଆସିଛି, ଅଭିନୟ ପାଇଁ ଆସିଛି। 700 ଟଙ୍କାରେ ମୋର ପ୍ରଥମ ସିରିଏଲ ମୁଁ ଆରମ୍ଭ କରିଥିଲି। ଯେତେବେଳେ ମୁଁ ବହୁତ ସ୍ୱପ୍ନ ଦେଖିକି ଆସିଥିଲି କି ଟିଭିରେ ବହୁତ ପଇସା ଥିବ, ବହୁତ ଆର୍ଟିଷ୍ଟ ମାନେ ଏତେ ଏତେ ପଇସା ପାଉଥିବେ, ସେ ପାଉଥିବେ। ପାଇଲି, କିନ୍ତୁ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ପରେ। ମୁଁ କହିଲି ନା, କୌଣସି ଜିନିଷ ଯଦି ଆପଣ ଡେଡିକେଟଲି ସେ କାମକୁ ଭଲ ପାଉଛନ୍ତି, ସେ କାମ ଡେଫିନେଟଲି ଆପଣଙ୍କୁ ଭଲ ପାଇବ, ଡେଫିନେଟଲି ବରଦାନ ଦବ ସିଏ। ଯଦି ଯେକୌଣସି କାମ ହଉ, ଯେକୌଣସି କାମ ଆପଣ କରନ୍ତୁ, କେବଳ କଳା ନୁହଁ, ଯେକୌଣସି କାମକୁ ଆପଣ ଭଲ ପାଇବେ, ସେ କାମ ଆପଣଙ୍କୁ ଡେଫିନେଟଲି ଭଲ ପାଇବ। ମୁଁ ସେଇଟା ଫିଲ୍ କରିଛି।
ପ୍ରେମ କରିଛନ୍ତି?
କାହିଁ ପଚାରୁଛନ୍ତି ସେ କଥା?
ପ୍ରେମର ମାସ।
ପ୍ରେମର ଏକ୍ସପିରିଏନ୍ସ ମୋର ବହୁତ ଖରାପ। ନିଜକୁ ଏବେ ବୁଝେଇ ଦେଇଛି ଯେ ମୁଁ ହିଁ ଭଲ ମଣିଷଟେ ନୁହଁ, ମୁଁ ହିଁ କାହାରି ପ୍ରେମର ପାତ୍ର ନୁହଁ। ଆଉ ବାରମ୍ବାର ଗୋଟେ ଜିନିଷ ହେଲା ପରେ ମୁଁ ନିଜେ ଚୁପ୍ ରହିଯାଇଛି, ଆଉ ଆଗକୁ ନ ବଢ଼ିକି ଗୋଟିଏ ଜାଗାରେ ଛିଡ଼ା ହେଇଯାଇଛି। ପ୍ରେମ
ଭିଲେନ ମାନଙ୍କୁ ତ ଧୋକା ମିଳିବା କଥା ନୁହଁ।
ନା, କୁହାଯାଏ ନା, ସ୍କ୍ରିନରେ ଯୋଉମାନେ ଭିଲେନ ସେମାନେ ରିଏଲ ଲାଇଫରେ ହିରୋ, ଆଉ ଯୋଉମାନେ ସ୍କ୍ରିନରେ ହିରୋ ସେମାନେ ରିଏଲ ଲାଇଫରେ ଭିଲେନ। ମାନେ ବହୁତ ସାରା ଏକ୍ସାମ୍ପଲ ବି ଅଛି। ତ ଭିତରୁ ମୁଁ ଖରାପ ମଣିଷଟେ ନୁହଁ, କିନ୍ତୁ କରିୟରକୁ ଫୋକସ୍ କଲି ଯେତେବେଳେ, କିଛିଟା ସମ୍ପର୍କ ମୋର ଦୂରେଇ ଗଲା ପାଖରୁ। ବୁଝିବା ପାଇଁ କିଛି ଲୋକ ନାରାଜ ହେଲେ। ଚେଷ୍ଟା କଲି ରଖିବା ପାଇଁ, ଚେଷ୍ଟା କଲି ବୁଝେଇବା ପାଇଁ, ଚେଷ୍ଟା କଲି, ଯେତିକି ପର୍ଯ୍ୟନ୍ତ ପାରିଲି, ତାପରେ ଚୁପ୍ ହେଇଗଲି।
ଏବେ ସେମାନେ ବୁଝିପାରୁଛନ୍ତି?
ମୁଁ ଚାହେଁନି ସେ ଜିନିଷ। ଲାଇଫ କାହା ପାଇଁ କାହାରି ଲାଇଫ ଅଟକିକି ରୁହେନି।
ଲାଇଫ ଆଗକୁ ଚାଲିବ। କାହାରି ବୁଝିବା, ରିଗ୍ରେଟ୍ କରିବା କିଛି ଦରକାର ନାହିଁ। କାହାରି ପାଇଁ କାହାରି ଲାଇଫ ଅଟକି ଯାଏନି। ମୁଁ ଯୋଉମାନଙ୍କ ଲାଇଫରେ ଥିଲି, ଏବେ ନାହିଁ ସେମାନଙ୍କ ଲାଇଫରେ। ସେମାନେ କ'ଣ ବଞ୍ଚିବା ଛାଡ଼ି ଦେଇଛନ୍ତି ନା ହସିବା ଛାଡ଼ି ଦେଇଛନ୍ତି? ସେମାନେ ତାଙ୍କ ଲାଇଫ ଆରାମସେ ବଞ୍ଚିଛନ୍ତି, ଆଉ ନା ମୁଁ ହସିବା ଛାଡ଼ି ଦେଇଛି। ଗୋଟିଏ ଜିନିଷ କେବଳ ହୁଏ, ରିଏଲାଇଜ କରୁ କେବଳ ଆମେ। ଏବେ ଯେମିତି ମୁଁ ରିଏଲାଇଜ କରୁଛି, କରିୟର ପଛରେ ପଡୁଥିଲି, କରିୟର କୋଉଠି ନା କୋଉଠି ଟିକେ ଟିକେ ଷ୍ଟେବଲ ହେଇ ଆସିଲାଣି ମୋର, ଠିକ ଠାକ ଚାଲିଛି। ଆଉ ବୋଧେ ହୁଏତ ସେତେବେଳେ ଟିକେ ସମ୍ପର୍କକୁ ଟାଇମ ଦେଇଥିଲେ ଆଜି ଏକୁଟିଆ ନଥାନ୍ତି। ବାପା ମା ତ ସବୁବେଳେ ଅଛନ୍ତି ମୋର ମୋ ସହିତ, ତାଙ୍କ ଛଡା ମୋର କିଛି ଅପସନ୍ ହିଁ ନାହିଁ। ଆଉ ସମୟ ଦେଇପାରିଲିନି, ମୋର ଭୁଲ ଆଜ୍ଞା ସେଇଟା। ମୁଁ ସବୁବେଳେ କାମକୁ ଟିକେ ଫୋକସ୍ କଲି। ଆଉ ଏଇଟା ସତ କଥା, ଯଦି ଆପଣ କରିୟରକୁ ଜଗୁଛନ୍ତି ନା, ତାହେଲେ ଆପଣଙ୍କ ଲଭ୍, ଯଦି ପାର୍ଟନର ସେମିତି ହେଇନଥିବ, ଲଭ୍ ଲାଇଫ୍ କେବେ ବି ଆଗକୁ ଯାଇପାରିବନି। ଆଉ ଆପଣ ଯଦି ଲଭ୍ ଲାଇଫକୁ ଜଗୁଛନ୍ତି, କେବେ ବି ସକ୍ସେସ୍ ହେଇପାରିବ।
ମାମା ବାପା ବାହା ହେଇଯିବେ ବୋଲି କହିଲେ, ଆପଣ ଗୀତ ଟିକେ ଗାଇଦେଲେ ଯେ ଆପଣ ଓୟୋ ରୁମକୁ ଯିବେ, ସେ ଗୀତରୁ ପଦେ ଶୁଣିବା।
ଆଚ୍ଛା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ମଶାଣିରେ ମୋର କଣ୍ଟାର କୋକେଇରେ। ଆଲୋ ଏ ମୋହିନୀ, ମୁଁ ସେମିତି ପ୍ରେମିକ ଯିଏ ତା ପ୍ରେମିକାର ବାହାଘର ଦିନ ଥମ୍ସଅପ୍ରେ ଜଲଜିରା ମିଶେଇ ପିଇବ ଆଉ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟାଏ ଧରି ଓୟୋ ଏସି ରୁମରେ ଶାଶୁ।
ଏ ଗୀତଟା କିନ୍ତୁ ମାର୍କେଟ ବେଶୀ ଘାଟିଥିଲା।
ମୁଁ ବିଲିଭ କରେ କି ଏ ଗୀତର ପୀୟୁଷ ଭାଇଙ୍କର ପ୍ରାୟ ପାଖାପାଖି ଲୋକ ମୋତେ ସବୁ ସିନ୍ରେ ଆପ୍ରିସିଏଟ୍ କରିଛନ୍ତି, ଭଲ ବି ପାଇଛନ୍ତି, ଏଥିରେ ବି ପସନ୍ଦ କରିଛନ୍ତି। କିନ୍ତୁ ମୋ ମନ ଭିତରେ ସେଇଟା ଗୋଟେ ଅଛି, ଏ ଗୀତଟା ପୀୟୁଷ ଭାଇ ମୋଠୁ ଟିକେ ବେଶୀ ଭଲ ଗାଆନ୍ତି। ନୋ ଡାଉଟ୍, ଏ ଗୀତଟା ସେ ଭଲ ଗାଆନ୍ତି, ମୋଠୁ ଭଲ କରନ୍ତି ସିଏ। ତାଙ୍କ ସାଙ୍ଗରେ ମୁଁ କମ୍ପାରିଜନ୍ କରୁନି କି ମୁଁ କେବେ ବି କରିବିନି। ସେ ଜଣେ ମୋର ବଡ଼ ଭାଇ ଭଳିଆ, ମୁଁ ତାଙ୍କୁ କେବେ ବି କମ୍ପେୟାର କରିବି। ମୁଁ ମୋ ଜାଗାରେ ଠିକ୍ ଅଛି, ଡାନି ଡାନି ଜାଗାରେ ଠିକ୍ ଅଛି। କିନ୍ତୁ କହିବାର ଉଦ୍ଦେଶ୍ୟ ଏଇଟା ଯେ ପୀୟୁଷ ଭାଇ ଏଇଟା ବହୁତ ଭଲ କରନ୍ତି।
କିନ୍ତୁ କଥା କହିବା ଶୈଳୀ ସମାନ।
ହଁ, ପୀୟୁଷ ଭାଇ ଦେଖ କଣ କହୁଛନ୍ତି ସେ।
ଆଗାମୀ 26 ଏବଂ 27 କୋଉ ପାର୍ଟିକି ଯିବେ ବୋଲି?
ସେଇଟା ଏବେ ସିକ୍ରେଟ ଅଛି। ବହୁତ ସାରା ମାନେ ତିନି ଚାରିଟା ଅପସନ୍ ଅଛି। ବେଶୀ ନୁହଁ, 2-3 ଦିନ ଭିତରେ ଜଣା ପଡ଼ିଯିବ। ଆଉ କିନ୍ତୁ ଯଦି ଖୋଲିକି କହିବି, କହିଦେବି, କହିଦଉଛି, ଆଗାମୀ 26-27 ମୁଁ ଅଛି ସୂର୍ଯ୍ୟବଂଶୀ ସହିତ। ଆଉ ଯେହେତୁ ମୋତେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଯିଏ ଆଣିଥିଲେ, ମୁଁ ବିଲିଭ୍ କରେ ଆଜ୍ଞା କମିଟମେଣ୍ଟରେ। ଆଉ ଯିଏ ମୋତେ ଆଣିଥିଲେ, ମୁଁ ତାଙ୍କୁ କମିଟମେଣ୍ଟ କରିଥିଲି କି ଆପଣ ଯୋଉଠି ମୁଁ ସେଇଠି। କାହିଁକିନା ସେଇ ମଣିଷ ଜଣକ ମୋ ଉପରେ ବିଶ୍ୱାସ କରିକି ମୋତେ ସେ ହାଇଦର ନାଟକ ଦେଇଥିଲେ, ମୋର ଭୁଲ ମୋତେ କହିଥିଲେ, ଭଲ ମୋତେ କହିଥିଲେ, ସୁବିଧା ଅସୁବିଧା ସବୁ ବୁଝିଥିଲେ। ଆଉ ଯେହେତୁ ସେ ମଣିଷ ଜଣକ ବର୍ତ୍ତମାନ ସେଇଠି ଅଛନ୍ତି, ସବୁଠୁ ବଡ଼ କଥା ହେଉଛି ମୁଁ ସିରିଏଲ କଲାବେଳେ ବି ସେମିତି ମଣିଷ ଜଣେ ଥିଲେ ମୋ ଜୀବନରେ, ଯିଏ ମୋତେ ସବୁ କଥା ବୁଝଉଥିଲେ। ସେ ମଣିଷ ଜଣକ ବି ସୂର୍ଯ୍ୟବଂଶୀରେ ଅଛନ୍ତି। ଆଉ ମୁଁ ଯାତ୍ରା କଲାବେଳେ ବି ସେମିତି ମଣିଷ ଜଣେ ମୋ ଲାଇଫରେ ଥିଲେ, ସେ ମଣିଷ ଜଣକ ବି ସୂର୍ଯ୍ୟ ମନ୍ଦିର ସୂର୍ଯ୍ୟ ବଂଶୀରେ ଅଛନ୍ତି। ତ ମୁଁ ମୋ କମିଟମେଣ୍ଟ ପାଇଁ ମୁଁ ସୂର୍ଯ୍ୟବଂଶୀ ଗଲି, ନହେଲେ ବହୁତ ଭଲ ଭଲ ପାର୍ଟିରେ ବି ଅଫର୍ ଥିଲା। କିନ୍ତୁ ଗୋଟେ କମିଟମେଣ୍ଟ, ଆଉ ଲାଇଫ ଲଙ୍ଗ ମୁଁ ସେଇଟା ହିଁ ବିଲିଭ୍ କରେ, କମିଟମେଣ୍ଟ। ଗୋଟେ କଳାକାରର କଥାର ଦାମ ଥିବା ଦରକାର।
ନିଶ୍ଚିତ ରୂପେ ଦେଖୁଥିଲେ ଯେ କିଭଳି ସିରିଏଲ ଜଗତ ପରେ ଯାତ୍ରା ଜଗତ ଏବଂ ଯାତ୍ରା ଜଗତରେ ପ୍ରଶଂସା ଭଲ ପାଇବା ସାଉଣ୍ଟିବା ପରେ ବର୍ତ୍ତମାନ ଆଉ ଏକ ପାହାଚକୁ ଯାଉଛନ୍ତି, ଅର୍ଥାତ୍ ଲୋକଙ୍କ ଭଲ ପାଇବା ସେମିତି ରହିବ। ଏବଂ ପିଲାଟି ବେଳୁ ଚେଷ୍ଟା କରୁଥିଲେ, ଭୋକ ଉପାସ ରହିକି ଅଭିନୟକୁ ନିଶା ଓ ପେସା ବୋଲି ଭାବିଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ସରକାରୀ ଚାକିରି ରହିଥିବା ବେଳେ ବେସରକାରୀ ଆଡ଼କୁ ଗତି କରିଥିଲେ ଏବଂ ଆଜି ସୁନାମଧନ୍ୟ ଅର୍ଜନ କରିଛନ୍ତି ଜଣେ କଳାକାର ହିସାବରେ ଏବଂ ଆଗକୁ ମଧ୍ୟ ଲୋକଙ୍କ ଭଲ ପାଇବା ରହିଲେ ସେ ଆଗକୁ ବଢ଼ି ଚାଲିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।